ନମସ୍କାର, ଗୁଡ୍ ମର୍ଣ୍ଣିଂ। Welcome କରୁଛି ମୋର ଚ୍ୟାନେଲ୍, ଆମର ଚ୍ୟାନେଲ୍ ସୌମ୍ୟ ଲଭ୍ ଲାଇଫ୍କୁ। ଆଜି ମୁଁ ଆପଣଙ୍କ ସହିତ ଗୋଟେ ରୁଟିନ୍ ସେୟାର କରିବାକୁ ଯାଉଛି ମୋର ଡ୍ୟୁରିଂ 8 ମନ୍ଥ ପ୍ରେଗନେନ୍ସିର। ମୁଁ ସକାଳୁ ସନ୍ଧ୍ୟା ରାତି ଯାଏ କ'ଣ କ'ଣ କରୁଛି, କ'ଣ ନାହିଁ, ତ ଡେଲି ରୁଟିନ୍ ଆଜି ସେୟାର କରିବାକୁ ଯାଉଛି। ମୋ ସହିତ ବନେଇ ରୁହନ୍ତୁ। ଯଦି ମୋର ବ୍ଲଗ୍ଟି ଭଲ ଲାଗିବ ଆପଣମାନଙ୍କୁ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ, ମୋ ସହିତ ବନେଇ ରୁହନ୍ତୁ। ମୁଁ ଏବେ ରେଡ଼ି ହେଇଗଲି। ଚାଲନ୍ତୁ ତଳକୁ ଯିବା ଆଉ ପୂଜା କରିବା। ହଁ, ମୁଁ ଏବେ ଯେହେତୁ ଶାଶୁଘରେ ଅଛି, ତ ଶାଶୁଘର ବ୍ଲଗ୍ ହିଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ମୋ ସହିତ ବନି ରୁହନ୍ତୁ ଆଉ ଚାଲନ୍ତୁ।
ଉଠ, ଜଲ୍ଦି ଉଠ। ଅନ୍ୱେଷଣ ଷ୍ଟାଚୁ ହେଇକି କାମ କିଛି କରୁନ। ତମେ ଯେତେବେଳେ 9ଟାରେ ଶୋଇବ, ଆମେ ଉଠିବୁ 6ଟାରେ। ହଁ।
ତ ଏଠି ମୁଁ ମର୍ଣ୍ଣିଂ ଆଉ ନାଇଟ୍ରେ ପ୍ରୋଟିନ୍, ଏଇ ପ୍ରୋଟିନ୍ଟା ଡକ୍ଟରଙ୍କ ପ୍ରେସକ୍ରାଇବ୍ରେ ପିଉଛି। 2-3 ମନ୍ଥ ହେଲାଣି ଏଇଟା ଚାଲି। ତା ଆଗରୁ ଆଉ ଗୋଟେ ପ୍ରୋଟିନ୍ ଥିଲା। ତ ଏଇଟା ମୋର ଚାଲିଛି ଏବେ ଏ ପ୍ରୋଟିନ୍ଟା। ମୁଁ ଏବେ ପ୍ରୋଟିନ୍ଟା ପିଇଦିଏ, ତାପରେ ଆଉ ବାକି କାମ, ରେଷ୍ଟ କାମ କରିବା। ରେଷ୍ଟ କାମ କ'ଣ କରିବା? ଦେଖନ୍ତୁ, ଏଠି ମୁଁ ମର୍ଣ୍ଣିଂରୁ ଗୋଟେ ମୋର ବ୍ୟାଡ଼୍ ହ୍ୟାବିଟ୍ କି ଗୁଡ଼୍ ହ୍ୟାବିଟ୍ ସେଇଟା ମୁଁ ଜାଣିନି, ମୁଁ ସବୁ ରୁମ୍ ପୁରା ସଫାସଫି, ଘର ପୁରା ସଫାସଫି ନହେଲା ପର୍ଯ୍ୟନ୍ତ ମୋର ମୁଣ୍ଡ ସେପଟେ କ'ଣ ହେଇଯିବ। ପୁରା ସବୁ ସଜଡ଼ା ସଜଡ଼ି ରହିବ, ତାପରେ ଯାଇକି ମୋତେ ଯାହା ସାଟିସ୍ଫାଏଡ଼୍ ଲାଗିବ। ଏଇଟା ଆପଣମାନେ ବି କରନ୍ତୁ, ଦେଖିବେ ବହୁତ ଖୁସି ଆଉ ବହୁତ ଭଲ ହିଁ ଲାଗିବ।
ମେଡ଼ିସିନ ଖାଇଲେ କୁଆଡ଼ୁ କ'ଣ ହେଇଯାଏ ମୋର। ଲାଇଫ୍ରେ ଯେତିକି ମେଡ଼ିସିନ ଖାଇନଥିଲି, ଏଇ 6-7 ମନ୍ଥ ହେବ ସବୁ ମେଡ଼ିସିନ ସରିଗଲାଣି। ଚାଲନ୍ତୁ, ଟିକେ ରେଷ୍ଟ ନେଇଯାଏ, ତାପରେ।
ତ ଏଠି ଇଭିନିଂ ହେଇଗଲାଣି ଆଉ ଇଭିନିଂରେ ମୁଁ ଏଠି ସନ୍ଧ୍ୟା ଦେଇକି ପ୍ରାର୍ଥନା କରୁଛି। ପ୍ରାର୍ଥନା ମିନ୍ସ ଏଇ ଡ୍ୟୁରିଂ ପ୍ରେଗନେନ୍ସିରେ ଶାଶୁ କହିଛନ୍ତି କି ଗୀତା ଆଉ ଭାଗବତ, ଲକ୍ଷ୍ମୀ ପୁରାଣ ଏଇ ଟାଇପ୍ର ପଢ଼ିବା ପାଇଁ। ତ ମୁଁ ଇଭିନିଂରେ ମୋର ସେଇଟା ଏବେ କଣ୍ଟିନ୍ୟୁ ହେଇଗଲାଣି, ତ ସେଇଟା ମୁଁ ଏବେ କରୁଛି। ଆଉ
ଜନ୍ମ ମୃତ୍ୟୁ ଲଭନ୍ତି। ବ୍ରହ୍ମ ପ୍ରତ୍ୟେକ ଜୀବରେ ସତ ଭାବେ ଥାଏ। ସେ ସଂସାର ସର୍ବତ୍ର ବ୍ୟାପୀ ଅବ୍ୟୟ। ଯେ ବ୍ରହ୍ମ ନାଶ ହୁଏ ନାହିଁ, ସେ ଅବିନାଶୀ। ଭୂତମାନେ ନାଶ ଯାଆନ୍ତି। ଏହି ଜଗତ ପୁନଃ ପୁନଃ ଜାତ ହୁଅଇ।
ହୁଁ, କାମିକା ସ୍ୱାମୀ କରୁଛନ୍ତି କାମ। ହୁଁ, କଣ ମୁଣ୍ଡଟା ଟଙ୍କାରୁଛ? ହୁଁ, କର କର, କାମରେ ଲାଗ। ଗୁଡୁଟା।
ତ ଏଠି ଦେଖିଲେ ଗୋଟେ ଭାଇ କାମ ସଫା କରୁଛନ୍ତି, ଆଉ ଜଣକୁ ଦେଖିବେ ରୁଟି ବେଲିବାର। ତାଙ୍କୁ ସବୁ କାମରେ ଲଗେଇଦେବା। ଆଉ ଖାଲି ଆମେ କାମ କରିବୁ, ଏମାନେ ଖାଲି ବସିକି ରେଷ୍ଟ କରିବେ।
ନାଇଁ, ଭଲ ଲୋକ।
କାମ କରିବେ।
ଭଲ ବୁଦ୍ଧି ଦେଲେ, ଭଲ ବୁଦ୍ଧି ଦେଲେ। ଖଳନାୟିକା କହିବେ।
ଗଲା ଆଉ ସାଙ୍ଗ ପିଲା ଖେସେଇଲେ ମତେ।
ହଁ, ରୁଟି କରିବା କଣ ମନା? ପୁଅ ପିଲା କଣ କରିବେନି? ଆଁ, ତମେ ଆମର ଭଲ ନା। ଯିଏ ଦେଖିବେ ଯେ ପିଲା ସେ ଇଣ୍ଟରେଷ୍ଟେଡ ହେବେ, କହିବେ ଯାହା ଭଲ।
ଆଉ
ହଁ, ଭଲ ପୁଅଟା କାମ କରିଦଉଛି।
No, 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 no.
କିଛି ନାହିଁ।
ମୋ ହାତ ବେଲା ରୁଟି ଆଉ।
କାଲି ରାତି 11ଟାରେ ଆସି କହୁଛନ୍ତି ମୁଁ ଖାଇବି।
ଆଣିଛ ଗୁରୁବାର କଣ?
ଆଣ ବାପା ହେଇକା ତମେ ଖାଇ, ଆଉ ବାପା ହେଇକା ତମେ ଖାଇଦେବ, ନେଇ ଆସ।
ଇଏ ବାପା ଖାଇବେନି, ସେ ତାର ଏକାଟିଆ ତାର ଖାଇବ ବୋଧେ।
ବାହାରେ ଖାଇଥିଲା ଆଉ।
ସେ ଗୁରୁବାର ଖାଇବେନି।
ଆମେ ଚିକେନ କଣ ଖାଇଛୁ, ଚୁଙ୍ଗୁଡି ଖାଇଛୁ।
ଆଉ ଏଠି ମୁଁ ଓଟ୍ସ ପାଇଁ ପ୍ରିପାରେସନ୍ କରୁଛି, ଓଟ୍ସ ବନେଇବି ବୋଲି। ପରିବା ଯାହା ବି ଦରକାର ସବୁ କାଟି ଦେଇଛି। ଓଟ୍ସ ବନେଇକି ଟିକେ ଖାଇଦେବା, ତାପରେ ରେଷ୍ଟ କରିବା। ଆଉ ଆଜିର ଯଦି ମୋର ଏଇ ଡେଲି ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ସିଓର ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ ମୋତେ ଆଗକୁ ଏନକରେଜ୍ କରିବେ। ମୁଁ ଆଗକୁ ଏମିତି ଭଲ ଭଲ ଭିଡ଼ିଓ ଆପଣଙ୍କ ପାଇଁ ଆଣିପାରିବି। ଆଉ ହଁ, ଏଇଟା ଥିଲା ମୋର 8 ମନ୍ଥର ପ୍ରେଗନେନ୍ସିର ଜନ୍ମ ମାନେ ଡେଲି ବ୍ଲଗ୍ଟି। ତ ଆଗକୁ ବି ମୁଁ ଏ ପ୍ରେଗନେନ୍ସି ଉପରେ କିଛି କିଛି ବ୍ଲଗ୍ ଆପଣଙ୍କ ପାଇଁ ଆଣି ଆସିପାରିବି। ତ ମୋ ସହିତ ବନେଇ ରୁହନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାକି ଆପଣଙ୍କ ପାଇଁ ନୋଟିଫିକେସନ୍ ଜଲ୍ଦି ପହଞ୍ଚିଯିବ। Thank you so much for watching my video. Thank you so much. Bye bye.